ପରିଚୟ ଆଜ୍ଞା।
ମନୋରଞ୍ଜନ ମହାନ୍ତି, ସମାଜସେବୀ, ଭୁବନେଶ୍ୱର।
ତ ଆଜି ପୁରୀ ଶରଧାବାଲିରେ ଯେଉଁ ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ ଚାଲିଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ଆଜି ନୁହଁ, 8 ବର୍ଷ ହେଲାଣି ଚାଲିଛି। ଏଇଟା କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମର ମା ଦିବ୍ୟ ସ୍ୱରୂପାନନ୍ଦଜୀ ମାତାଜୀ ଏ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଛନ୍ତି ଏବଂ 2000 ମସିହା, 2018 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ସାରା ପୃଥିବୀରେ ବିଭିନ୍ନ ରକମ ଦିବସ ଅଛି, ପିତା ମାତା ଦିନ ଦିବସ, ଯୋଗ ଦିବସ, ଧ୍ୟାନ ଦିବସ, ଖାଦ୍ୟ ଦିବସ, ସବୁ ଦିବସ। କିନ୍ତୁ ମା ଦେଖିଲେ ଯେ ପ୍ରାର୍ଥନା ପାଇଁ କିଛି ଗୋଟେ ଦିବସ ନାହିଁ। ତେଣୁ ସେ ଚିନ୍ତା କଲେ ପ୍ରାର୍ଥନା ଦିବସଟା କଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଆତଙ୍କବାଦ ଦୂର ହେବ, ହିଂସା, ଦ୍ୱେଷ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ଦୂର ହୋଇପାରିବ ଏବଂ ବିଶ୍ୱ ଏକ ସନାତନୀ ବିଶ୍ୱରେ ପରିଣତ ହୋଇପାରିବ। ସେ ଚିନ୍ତାଧାରା ନେଇ ସେ ଆରମ୍ଭ କରିଥିଲେ ଏବଂ ଏ କାର୍ଯ୍ୟକ୍ରମ 8 ବର୍ଷ ଧରି ଚଲେଇ ରଖିଛୁ। ସୁଦୂର ଦିଲ୍ଲୀରୁ ଆରମ୍ଭ କରି କାଶ୍ମୀରଠୁ କନ୍ୟାକୁମାରୀ ଯାକ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। କିନ୍ତୁ ଏ ପ୍ରାର୍ଥନା ଦିବସ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟିକୁ ଆସିପାରିନି, ଆମେ ପହଞ୍ଚାଇ ପାରିନୁ। ଯେତେବେଳେ ସରକାରଙ୍କ ଦୃଷ୍ଟିକୁ ଆସିବ, କାରଣ କୌଣସି ଧର୍ମର ବୃଦ୍ଧି ନିମନ୍ତେ ରାଜବଂଶର ସହାୟତା ଦରକାର। ତେଣୁ ସରକାରଙ୍କ ଦୃଷ୍ଟି ଆସିଲେ ସରକାର ଏହାକୁ ସ୍ୱୀକୃତି ଦେବେ ଏବଂ ଏହାକୁ ଜାତିସଂଘରେ ନେଇ ପକାଇ ଯେମିତି ଯୋଗ ଦିବସ ହେଇଛି, ସେଇଭଳି ଭାବରେ ଏଇଟା ହେଲେ ସାରା ପୃଥିବୀରେ ଏ ପ୍ରାର୍ଥନା ଦିବସ ଗୋଟେ ଦିବସରେ ପରିଣତ ହେବ ଏବଂ ସେଇଦିନ ସାରା ପୃଥିବୀର ଲୋକ ଏକ ସମୟରେ ଯଦି ପ୍ରାର୍ଥନା କରିବେ, ନିନାଦିତ ହେବ ପ୍ରାର୍ଥନାର ସ୍ୱର, ତାହେଲେ ବାୟୁମଣ୍ଡଳ ପ୍ରକମ୍ପିତ ହେବ ଏବଂ ଏ ବାୟୁମଣ୍ଡଳର ଆତଙ୍କବାଦ, ହିଂସା, ଦ୍ୱେଷ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଦୂର ହେବ ଏବଂ ଏକ ସୁନ୍ଦର ଶାନ୍ତ ପୃଥିବୀ ସୃଷ୍ଟି ହେବ। ସେଇ ବିଶ୍ୱ ଶାନ୍ତି ପାଇଁ ଏ ପ୍ରାର୍ଥନା ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ସକାଳ 6ଟାରୁ 7ଟା କେନ୍ଦ୍ରାପଡ଼ା ବଳଦେବ ମନ୍ଦିର ହେଇଥିଲା, 7ଟାରୁ 8ଟା କଟକର ହରିଣ ପାର୍କ ଶିବାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଥିଲା, 8ଟାରୁ 9ଟା ଭୁବନେଶ୍ୱରର ଶିବାନନ୍ଦ ଆଶ୍ରମ ୟୁନିଟ୍ 2ରେ ଅନୁଷ୍ଠିତ ହୋଇଥିଲା, ୟୁନିଟ୍ 2ରେ ଅନୁଷ୍ଠିତ ହୋଇଥିଲା ଏବଂ ଏଠି 5ଟାରୁ 6ଟା ଏଠି ଅନୁଷ୍ଠିତ ହୋଇଛି। ଦିଲ୍ଲୀରେ ମଧ୍ୟ ସକାଳେ ଅନୁଷ୍ଠିତ ହୋଇଥିଲା, ବମ୍ବେରେ ଅନୁଷ୍ଠିତ ହୋଇଥିଲା ଏବଂ ଭାରତର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ବିଭିନ୍ନ ଧର୍ମର ସମ୍ପ୍ରଦାୟର ସେମାନେ ନିଜ ନିଜ ଭାଷାରେ, ନିଜ ନିଜ ଭାବରେ ନିଜ ନିଜ ଇଷ୍ଟଦେବଙ୍କୁ ପ୍ରାର୍ଥନା କରିଥିଲେ। ମୁସଲମାନ ତାଙ୍କ ଧର୍ମରେ କରିଥିଲେ, ଖ୍ରୀଷ୍ଟମାନେ କରିଥିଲେ, ବୁଦ୍ଧମାନେ କରିଥିଲେ, ଇସାଇମାନେ କରିଥିଲେ, ଶିଖମାନେ କରିଥିଲେ ଏବଂ ସମସ୍ତେ କରିକିରି ଏଟାକୁ ଆସ୍ତେ ଆସ୍ତେ ଆମେ ବଢ଼େଇକିରି ଆମେ ଆଶା କରୁଛୁ ସରକାରଙ୍କ ଦୃଷ୍ଟି ନିବେଶ କରିବେ ଏବଂ ଏ କାର୍ଯ୍ୟକ୍ରମ ସାରା ପୃଥିବୀ ପରିବ୍ୟାପ୍ତ ହେବ, ଓଡ଼ିଶାରେ ସର୍ବତ୍ର। ଜୟ ଜଗନ୍ନାଥ।
ସ୍ୱାମୀ ଶିବାନନ୍ଦ, ଶିବ ଚିଦାନନ୍ଦ ସରସ୍ୱତୀ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦଜୀ ଦିବ୍ୟ ଜୀବନ ସଂଘ ତାଙ୍କର ଶିଷ୍ୟ।
ଆଜ୍ଞା, ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ ପୁରୀରେ ଆଜି ପାଳନ କରାଯାଉଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମାତାଜୀ, ସଭାପତି, କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ, ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ଯେମିତି ଯୋଗ ଦିବସ ଜୁନ୍ 21 ସାରା ବିଶ୍ୱରେ ପାଳିତ ହେଉଛି, ସେମିତି ଆମର ସମସ୍ତ ମାନବ ଜାତି ଯେତେବେଳେ ସକଳେ ହୋଇ ଏକମୁଖ ଡାକିବା ମହାପ୍ରଭୁ ରଖ, ଜାନୁଆରୀ 1 ଇଂରାଜୀ ପ୍ରଥମ ନବବର୍ଷ, ସେଇ ଦିନଟି ସାରା ବିଶ୍ୱରେ ଯଦି ସମସ୍ତ ମାନବ ଜାତି ଡାକିବେ ଏକ ସ୍ୱରରେ, ପ୍ରଭୁ ବିଶ୍ୱ ପ୍ରାର୍ଥନା କରିବେ, ହେ ପ୍ରଭୁ ଶୀଘ୍ର ଏ ଘୋର କଳିଯୁଗ ହଟିଯାଉ, ସତ୍ୟଯୁଗ ଆସୁ, ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ, ଶ୍ରଦ୍ଧା, କରୁଣା, ପ୍ରେମ ସବୁ ଫେରି ଆସୁ, ମନ ଭିତରେ ଥିବା କାଳିମା, ଦୁଶ୍ଚିନ୍ତା, ଦୁର୍ଭାବନା ମଣିଷ ଭିତରୁ ସବୁ ଦୂର ହେଇଯାଉ। ସେଇ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ପ୍ରେମ ଜାଗ୍ରତ ହେବା ପାଇଁ ସମସ୍ତଙ୍କ ଭିତରେ ସେଇ ପ୍ରାର୍ଥନା ଗୋଟିଏ ଦିନ ଏକାଠି ହେଇ ଏଇ ଜାନୁଆରୀ 1 ତାରିଖକୁ ପାଳନ କରିବା ପାଇଁ ସେ ପ୍ରତିବର୍ଷ ଏହିଭଳି ଜାନୁଆରୀ 1 ଦିନ ଉତ୍କଳର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଅନେକ ସ୍ଥାନରେ ଏହି ପ୍ରାର୍ଥନା କାର୍ଯ୍ୟ ଚଳେଇ ଆସିଛନ୍ତି 6 ବର୍ଷ ଧରି। ଆଜି ପୁରୀରେ ମଧ୍ୟ ଏହି କାର୍ଯ୍ୟ ହେଲା। ସକଳେ ହୋଇ ଏକମୁଖ ଡାକିବା ଜଗନ୍ନାଥ।
ଧନ୍ୟବାଦ। ପରିଚୟ ଆଜ୍ଞା।
ସ୍ୱାମୀ ଦିବ୍ୟ ସର୍ବାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ସ୍ୱାମୀ ଶିବାନନ୍ଦ ଚିଦାନନ୍ଦ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା ଦିବ୍ୟ ସଂଘର ମୁଁ ଅଧ୍ୟକ୍ଷ ଅଛି।
ଯେଉଁ ପୁରୀରେ ଆଜି ଯେଉଁ ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ ଚାଲିଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 8 ବର୍ଷ ତଳେ ଆମର ଏ ଜୁନ୍ 16 ଦିନ।
ବିଶ୍ୱ ମହିଳା ଦିବସ। ତେଣୁ ମୁଁ ଭାବିଲି ବିଶ୍ୱ ମହିଳା ଦିବସ ହେଉଛି, ତେଣୁ ବିଶ୍ୱ ଯୋଗ ଦିବସ ବି ହେଉଛି, ତେଣୁ ବିଶ୍ୱ ପ୍ରାର୍ଥନା ଦିବସ କାହିଁକି ହେବନି? ସେଥିପାଇଁ ମୁଁ ମନରେ ଚିନ୍ତା କରି ସେବେଠାରୁ ଆରମ୍ଭ କରୁଛି ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ। ସବୁ ଦିବସ ପାଳନ ହେବା ବେଳେ ପ୍ରାର୍ଥନା ଦିବସ ପାଳନ ହେଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱର ଶାନ୍ତି, ବିଶ୍ୱର ଅଶାନ୍ତି ଦୂର ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ମନ ଭଲ ହେଉ, ସମାଜ ଯେମିତି ସୁଖରେ ନିରୋଗ ରହିବେ। ଆଉ ବର୍ତ୍ତମାନ ସମାଜରେ ଯେମିତି ପ୍ରକାର ବିଭୀଷିକା ଦେଖାଯାଉଛି, ଅଶାନ୍ତ ବାତାବରଣ, ଚାରିଆଡ଼େ ହାହାକାର ନିଆଁ ଜଳୁଛି, କ୍ରୋଧ ହିଂସାର ଯେଉଁ ଅଗ୍ନି ଜଳୁଛି, ଏସବୁକୁ ନିର୍ବାପିତ ହେଇଯାଉ। ଏଇ ଉଦ୍ଦେଶ୍ୟ ସକାଳେ ଗୋଟିଏ ଦିନ ଯେ ଆମେ ସମସ୍ତେ ଏକତ୍ର ଏ ପ୍ରାର୍ଥନା ସଭା ଆୟୋଜନ କରିବା, ଏଇ ଆଧ୍ୟାତ୍ମିକ ସ୍ୱର, ସମସ୍ତଙ୍କ ଯେଉଁ ଆଧ୍ୟାତ୍ମିକ ସ୍ୱର ସ୍ପନ୍ଦନ ଏକ ଆଧ୍ୟାତ୍ମିକ ବଳୟ ସୃଷ୍ଟି କରିବ, ଯାହାଦ୍ୱାରା କି ସମସ୍ତଙ୍କର ଉପକାର ଆସିବ। ଏଇ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ ଆୟୋଜନ କରାଯାଉଛି।
ଧନ୍ୟବାଦ ଆଜ୍ଞା। ଏ ଯେଉଁ ବିଶ୍ୱଶାନ୍ତି ପ୍ରାର୍ଥନା ଦିବସ କରାଯାଉଛି, ତ ପୁରୀରେ ଆଜି ଆମ ଏଠାରେ କରାଯାଇଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଓଡ଼ିଶାର ବିଭିନ୍ନ ସ୍ଥାନ ତଥା ଭାରତବର୍ଷର ବିଭିନ୍ନ ସ୍ଥାନରେ କରୁଛୁ। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହେଇଛି। କୁହାଯାଏ ଯେ ପ୍ରାର୍ଥନାର ଶକ୍ତି ଅପାର, ତେଣୁ ସମୂହ ପ୍ରାର୍ଥନାର ଶକ୍ତି ଆହୁରି ଅପାର, ଆହୁରି ଅଧିକ। ତେଣୁ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଯଦି ଏକ ସମୟରେ ଧର୍ମ ପନ୍ଥ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏକତ୍ର ପ୍ରାର୍ଥନା କରିବେ ଗୋଟିଏ ସ୍ଥାନରେ ବା ନିଜ ନିଜ ଇଷ୍ଟକୁ ପୂଜା କରିବେ, ତାହେଲେ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ବାଟ ଫିଟିବ। ମାଆଙ୍କର ଯେଉଁ ଆଗ୍ରହ ଗତ 8 ବର୍ଷ ହେଲା ଆମେ କରୁଛୁ ସେଟାକୁ, ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଛି। ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଧର୍ମ ଅନୁଷ୍ଠାନରେ ହେଇଛି। ଇଏ ହେଲା ଯେ ନିହାତି ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ବାଟ ଫିଟିବ, ଯେମିତି ଯୋଗ ଦିବସ ବାକି।